ବହୁତ ଖୁସି ଲାଗୁଛି, ବହୁତ ୱିକେଟ୍ ପରେ ୱିକେଟ୍ ଯାଉଛି। ଭାରତ ମାତା କି ଜୟ।
ଇଣ୍ଡିଆ ଜିତିଲା, କିନ୍ତୁ ମ୍ୟାଚଟା ୱାନ୍ ସାଇଡ୍ ହେଲା ଭଳିଆ ହେଲା।
ମେରି ଭାରତ ମହାନ। ଏବେ ୱିନ୍ ହେଲା।
ଭାବିକି ଆଇଥିଲୁ ଘରୁ ଇଣ୍ଡିଆ ଜିତିବ, ଫାଇନାଲ ଇଣ୍ଡିଆ ଜିତିଲା।
2007 ମସିହା, 2024, ଏବେ 2026, ତିନି ତିନୋଟି ବିଶ୍ୱକପ୍ ବର୍ତ୍ତମାନ ଭାରତ ହାତରେ। 2007ରେ ଯେତେବେଳେ ଦେଖିବା ପାକିସ୍ତାନ ବିପକ୍ଷରେ, 2024 ସାଉଥ ଆଫ୍ରିକା ବିପକ୍ଷରେ, ଏବେ 2026 ନ୍ୟୁଜିଲାଣ୍ଡ ବିପକ୍ଷରେ ICC T20 world cup. ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ବିଜୟର ସ୍ୱାଦ ଚାଖୁଛି ଭାରତ ଏବଂ କହିବା ଯେ ବିଜୟ ପଥରେ ବର୍ତ୍ତମାନ ଭାରତ ଆଗେଇଛି। ଆମେ ଦେଖାଉଛୁ ସିଧାସଳଖ, ଇଏ ଦେଖୁଥିବେ ଦର୍ଶକଙ୍କର ଖଚାଖଚ ଗହଳି ଲାଗିଛି ଏବଂ ସେଇ ସମୟକୁ ଅପେକ୍ଷା କରିଛନ୍ତି ଯେତେବେଳେ ଖେଳ ଶେଷ ହେବ। ଯେତେବେଳେ ଇଏ ଯେଉଁ କହିବା ଯେ ଯେତେବେଳେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କଲା, ପ୍ରଥମେ ବ୍ୟାଟିଂ ଭଲ କରିଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ୱିକେଟର ବିପର୍ଯ୍ୟୟ ଘଟିଛି ଏବଂ ତାର ଦେଖୁଥିବେ ଚିତ୍ର ଯେ 152 ରନ୍ରେ ପାଖାପାଖି 8ଟି ୱିକେଟ୍ ବର୍ତ୍ତମାନ ଯାଇଛି, 17 ଓଭର 2ଟି ବଲ୍ ଏବଂ ଲୋକଙ୍କର ମଧ୍ୟ ଭିଡ଼ ରହିଛି, କାରଣ ଇଏ ଯେଉଁ ଭାରତ ଯେଉଁ ବିଜୟର ସ୍ୱାଦ ଚାଖୁଛି ଆଉ ବିଜୟର ସ୍ୱାଦର ପାଦଦେଶରେ ଅଛି ବର୍ତ୍ତମାନ। ଯେହେତୁ ଉତ୍ସାହିତ କରୁଛନ୍ତି ଦର୍ଶକମାନେ ଏବଂ ଖେଳାଳିମାନେ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ, କାହିଁକିନା ଆଜ୍ଞା, ବର୍ତ୍ତମାନ କେତେ ଖୁସି ଅଛନ୍ତି ବିଜୟର ପାଦଦେଶରେ ବର୍ତ୍ତମାନ ଭାରତ?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ବହୁତ ୱିକେଟ୍ ପରେ ୱିକେଟ୍ ଯାଉଛି। ଭାରତ ମାତା କି ଜୟ।
କେତେ ଖୁସି?
ଆଜ୍ଞା, ବହୁତ ବହୁତ ଖୁସି। ଆଜି ଭାରତ ଆଗରେ ନ୍ୟୁଜିଲାଣ୍ଡ ପୁରା ଚାଲିଗଲା ପୁରା। ଆଉ ଆଜି ସଞ୍ଜୁ ସାମସନ ଆଉ ଆମର ଦୁବେ, ଅଭିଷେକ ଶର୍ମା, ଏମାନଙ୍କର ବ୍ୟାଟିଂ ଯେଉଁ ସ୍କୋର କରିଥିଲେ, ଆଜି ନ୍ୟୁଜିଲାଣ୍ଡକୁ ପୁରା ଫିକା ପକେଇଦେଲେ। ଏବେ ତ ଏଇଠି 9ଟା ୱିକେଟ୍ ପଡ଼ିଲା, 152 ଯେଉଁ 255ର ବିଶାଳ ସ୍କୋର ଥିଲା, ତା ଆଗରେ ପୁରା ନ୍ୟୁଜିଲାଣ୍ଡ ଫିକା ପଡ଼ିଗଲା। ଆଉ ରହିଲା ଗୋଟିଏ ୱିକେଟ୍, ଆଉ ତ ଇଣ୍ଡିଆ ଜିତିଗଲା। ଆଉ ଆମର ଏବେ ଖୁସି, ବହୁତ ଖୁସି ବି ଆମେ। ଯାହା ହଉ, ଏତେ ବର୍ଷ ପରେ ପୁଣି ଥରେ ନେଇ ଆସିଲା ଆମର ସୂର୍ଯ୍ୟ କୁମାର, ଆଉ ଥରେ ଟ୍ରଫି ଧରିବାକୁ ଯାଉଛନ୍ତି ଏବେ ଭାରତ ତରଫରୁ। ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ତି ବର୍ତ୍ତମାନ ବିଜୟ ଲକ୍ଷ୍ୟରେ ହାସଲ ବିଜୟ?
ଏ ବୁମରା ପାଇଁ ସବୁ ହେଲା, ଆଉ କ'ଣ ଏଇଟା ଆକ୍ଚୁଆଲି।
ଇଣ୍ଡିଆ ଜିତିବ, ଆପଣ ପୂର୍ବରୁ କହୁଥିଲେ ବି ଇଣ୍ଡିଆ ଜିତିବ ବୋଲି ପୂର୍ବରୁ।
ମୁଁ ଜିତିବ ଡେଫିନେଟଲି।
ଇଣ୍ଡିଆ ଜିତିଲା, କିନ୍ତୁ ମ୍ୟାଚଟା ୱାନ୍ ସାଇଡ୍ ହେଲା ଭଳିଆ ହେଲା। ଭାରତ ତ ଜିତିବା ପ୍ରଥମରୁ ଜଣା ପଡ଼ିଯାଇଥିଲା।
ଭଲ ବ୍ୟାଟିଂ ପ୍ରଦର୍ଶନ ଥିଲା ଭାରତ।
ହଁ, ବ୍ୟାଟିଂଟା ବଢ଼ିଆ ପୋଜିସନ୍ ଥିଲା ପ୍ରଥମରୁ।
ବ୍ୟାଟିଂ ବୋଲିଂ ବହୁତ ଭଲ ଥିଲା। ବୋଲିଂ ବୁମରା ବୋଲିଂ ଦେଖିଲେ ତ, ସେ ବୁମରା ବୋଲିଂ ପାଇଁ ତ ଭଲ। ସେ ଇକୋନୋମିକ୍ ବହୁତ ବୋଲିଂ ଅଛି, ବହୁତ ଇକୋନୋମିକାଲ ବୋଲିଂ ହେଲା, ଚାରିଟା ୱିକେଟ୍ ବି ଗଲା।
ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ କାମ କରି ଦେଖେଇଦେଲେ।
ମାନେ ତାଙ୍କର ବି ଭଲ କାମ କଲେ, ବାସ୍ ବଢ଼ିଆ।
ବର୍ତ୍ତମାନ ବିଜୟ ହାସଲ
ହେଲା ତ, ଆଉ ହେଲା, ଜିତିଲା, ଦେଖନ୍ତୁ ଏଇ।
ଭାବେ ଆପଣ ଦେଖୁଥିବେ ଚିତ୍ର ଯେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ 255 ରନ୍ର ବିଶାଳ ସ୍କୋର ଯେଉଁ ଭାରତ କରିଥିଲା, ତାକୁ ଲକ୍ଷ୍ୟ ରଖି ଯେତେବେଳେ ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ କରିଥିଲା, ଗୋଟିଏ ଗୋଟିଏ ୱିକେଟର ବିପର୍ଯ୍ୟୟ ଘଟିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ସମସ୍ତ ୱିକେଟ୍, ଆଉ ଗୋଟିଏ ୱିକେଟ୍ ମାତ୍ର ବାକି ଅଛି। ଶେଷରେ ଇଏ ଖେଳ ସମସ୍ତ ଶେଷ ହେବ ଏବଂ ଇଣ୍ଡିଆ ୱିନ୍ କରିବ। ଯାହା ଚିତ୍ର ଆମେ ଦେଖାଉଛୁ, ଯେଉଁ ବୁମରାଙ୍କର ଘାତକ ବୋଲିଂରେ ଫିକା ପଡ଼ିଗଲା ପୁରା ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟ୍ସମ୍ୟାନ୍ ମାନେ ଏବଂ 153 ରନ୍ରେ 9ଟି ୱିକେଟ୍, 17 ଓଭର 4ଟି ବଲ୍, ଆଉ 2 ଓଭର 6ଟି ବଲ୍ ବାକି, 2 ଓଭର 2ଟି ବଲ୍ ବାକି ରହିଛି ଏବଂ ସେ ବର୍ତ୍ତମାନ ଖେଳ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଇଏ ଯେଉଁ ଭିଏସ୍ଏସ୍ ନଗର ଯେଉଁ ଅଛି। ହଁ, ନିଶ୍ଚିତ ଭାବେ ଆମେ ଟିକେ ପ୍ରତିକ୍ରିୟା ନେବାକୁ। ଆଜ୍ଞା, କେତେ ଖୁସି ଅଛନ୍ତି ବର୍ତ୍ତମାନ?
भाई, ये सब खुशी का ठिकाना नहीं है। इतना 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 खुश हूँ जो इतना ठिकाना नहीं है बस।
2024 में वर्ल्ड कप लिया था, अभी 2026।
बिल्कुल सही बात है एकदम।
तीन तीन की वर्ल्ड कप लिया है।
हाँ, बिल्कुल।
ଦେଖୁଥିବେ, ନିଶ୍ଚିତ ଭାବେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥାନ୍ତୁ, କିନ୍ତୁ ଇଏ ବର୍ତ୍ତମାନ ଯେଉଁମାନେ ଖୁସି ଦେଖନ୍ତୁ, ବାଣ ଫୁଟୁଛି, ଲୋକମାନଙ୍କ ଖୁସି, ଉତ୍ସାହିତ ଅଛନ୍ତି ଯେ we are proud to Indian, ଆମେ ଭାରତୀୟ। ଏବଂ ଆଉ ଗୋଟିଏ କଥା କହିବି ଯେ ଏଠି ଯେଉଁ ପ୍ରୋଜେକ୍ଟର ଲାଗିଛି, ସେ ପ୍ରୋଜେକ୍ଟର ବର୍ତ୍ତମାନ ଦୁଇ ପଟେ ଦୁଇଟି ଭାରତୀୟ ଜାତୀୟ ପତାକା ଲାଗିଛି। ମୁଁ ଟିକେ କହିବ ସହଯୋଗୀ ଦେଖେଇବାକୁ ଯେ ଜଣେ ମହିଳା ପ୍ରଶଂସକ, ମହିଳା ଯେଉଁ କ୍ରିକେଟ ପ୍ରେମୀ ମଧ୍ୟ ଦେଖୁଛନ୍ତି, ତା ସହିତ ଜାତୀୟ ପତାକା ମୁଁ ଟିକେ ଦେଖେଇ ମୋ ସହଯୋଗୀକୁ ଯେ ଇଏ ଆଉ ଗୋଟିଏ ଯେ ଦେଶକୁ ଭଲ ପାଇବାର ଇଏ ଏକ ପ୍ରକାର ପ୍ରତୀକ ସଂକେତ ଯେ ଦୁଇ ପଟେ ଦୁଇଟି ଜାତୀୟ ପତାକା ଲାଗିଛି, ଭାରତୀୟ ଜାତୀୟ ପତାକା ତିରଙ୍ଗା ଲାଗିଛି, ଅର୍ଥାତ୍ ଦେଶକୁ ସମ୍ବୋଧନ କରାଯାଉଛି ଏବଂ ତା ମଧ୍ୟରେ ମଧ୍ୟ ପ୍ରୋଜେକ୍ଟର ଲାଗିଛି। ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛୁ ଏବଂ ଯେଉଁଭଳି ଭାବେ ଧୂଆଁଧାର ବ୍ୟାଟିଂ ରହିଲା ସଞ୍ଜୁ ସାମସନ, ସାମସନଙ୍କର, ଇଶାନ କିଷାନଙ୍କର ଏବଂ ତା ସହିତ ଘାତକ ବୋଲିଂ ବୁମରାହଙ୍କର, ଯାହା ଫଳରେ ଆଜି ଧରାଶାୟୀ ହୋଇପଡ଼ିଛି ନ୍ୟୁଜିଲାଣ୍ଡ ଟିମ୍। ଏବଂ ଇଏ ଡିଫେଣ୍ଡର ଟିମ୍ ଭାରତ ଦେଖାଇଥିଲା ତାର କମାଲ ଯେ କେଉଁଭଳି ଭାବେ ବ୍ୟାଟିଂର ବୋଲିଂର ମଜା ନେଉଥିଲେ। ଏବଂ ଲୋକମାନେ ମଧ୍ୟ ଗହଳି ଲାଗିଛି ଓ ବାଣ ମଧ୍ୟ ଫୁଟା ଚାଲିଛି ମଧ୍ୟ। ଆ ଭିତରେ ଖୁସି ଏର ବାଣ ଫୁଟା ଚାଲିଛି, ଖୁସି ବନାଉଛନ୍ତି ବାଣ ଫୁଟେଇକି। ଇଏ ସମସ୍ତ ଚିତ୍ର ଆମେ ଦେଖାଉଛୁ ଯେ ହାତ ମିଳାଉଛନ୍ତି, ସମସ୍ତେ ଖୁସି ଅଛନ୍ତି, କାହିଁକି ନା ଯେଉଁଭଳି ଭାବେ ସେମିଫାଇନାଲରେ ଭାରତ ପ୍ରଦର୍ଶନ କରିଥିଲା ପୂର୍ବରୁ, ଯେ ସେମିଫାଇନାଲ ଆସିବା ପୂର୍ବରୁ ଯେଉଁଭଳି ପ୍ରଦର୍ଶନ କରିଥିଲା ଏବଂ ଇଏ ବର୍ତ୍ତମାନ ତା ଚିତ୍ର ଦେଖାଉଛି ଯେ ବର୍ତ୍ତମାନ ଫାଇନାଲରେ କେଉଁଭଳି ଭାବେ ଟକ୍କର ଦେଇଛି ନ୍ୟୁଜିଲାଣ୍ଡ ଟିମ୍କୁ। ଏବଂ ଇଏ ଯେତେବେଳେ ଦେଖିବା ଯେ ଗୁଜୁରାଟର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁଭଳି ଖେଳ ଚାଲିଛି, ବର୍ତ୍ତମାନ ପୁରା ବିଜୟ ଲକ୍ଷ୍ୟରେ ଭାରତ ଏବଂ ଆଉ କିଛି ସମୟ ପରେ ଭାରତ ବିଜୟ ହାସଲ କରିବ। ଏବଂ ତାର ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ ଚିତ୍ର, ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଏବଂ ବାଣ ଫୁଟୁଛି, ମ୍ୟୁଜିକ୍ ବାଜୁଛି ଓ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହିତ ଦେଖୁଛନ୍ତି, ଭରପୁର ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି। ଏବଂ ଇଏ ଯେଉଁ ଦେଖୁଥିବେ ଟାଇଟଲ ଯେ ବିଶ୍ୱକପ୍ ଟାଇଟଲ, ତାର ଚିତ୍ର ଯେ ବିଶ୍ୱକପ୍ ଟାଇଟଲ ହାତେଇବ ଭାରତ। ଏବଂ ଇଏ ଦେଖାଉଛୁ ଆମେ ଗୋଟେ ପରେ ଗୋଟେ ଚିତ୍ର ଦେଖାଉଛୁ ଯେ ଦର୍ଶକମାନଙ୍କର ମଧ୍ୟ ଏ ଆଖି ପଲକ ଖସୁନି, କାହିଁକି ନା ସେଇ ବିଜୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା ରଖିଛନ୍ତି ଯେ ବିଜୟ ମୁହୂର୍ତ୍ତକୁ ସମସ୍ତେ ଖୁସିର ସହିତ ବନାଇବେ। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ, ଭିଏସ୍ଏସ୍ ନଗରରେ ଗୋଟେ ପ୍ରୋଜେକ୍ଟର ଲାଗିଛି, ତା ଭିତରେ ଲୋକମାନଙ୍କର ଗହଳି ରହିଛି, କ୍ରିକେଟ ପ୍ରେମୀମାନଙ୍କର ଗହଳି ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ, ପୁରା ବିଜୟ ହାସଲ କରିଛି ଭାରତ। ଶେଷ ଚିତ୍ର, ଲୋକମାନେ ଚିୟର୍ସ କରୁଛନ୍ତି, ନାଚୁଛନ୍ତି, କାରଣ ଇଏ ଖୁସିର ମୁହୂର୍ତ୍ତ। ଆପଣ ଦେଖୁଥିବେ ଚିତ୍ର ଯେ ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଇଏ ଚିତ୍ର ଦେଖାଉଛୁ। ବର୍ତ୍ତମାନ ନାଚ ଗୀତ ଚାଲିଛି ଏବଂ ସମସ୍ତେ ଖୁସି ମତୁଆଲା ହେଉଛନ୍ତି, କାରଣ ଭାରତ ବର୍ତ୍ତମାନ ଜିତି ସାରିଛି। 159 ରନ୍ରେ ଅଲ୍ ଆଉଟ୍, 255 ରନ୍କୁ ଲକ୍ଷ୍ୟ ରଖିକି ଯେତେବେଳେ କ୍ରିକେଟ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ, ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଏବଂ ଧରାଶାୟୀ ହୋଇସାରିଛି, ଧୂଳି ଚାଟି ସାରିଛି ନ୍ୟୁଜିଲାଣ୍ଡ ଟିମ୍। ଏବଂ ଇଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବାଣ ଫୁଟା ଚାଲିଛି, ତଥାପି ଖୁସି ମନାଉଛନ୍ତି ଲୋକମାନେ ଯେ କ୍ରିକେଟ ଖେଳର ମଜା ଆମେ ଦେଖାଉଛୁ। ସମସ୍ତେ ଚିୟର୍ସ କରୁଛନ୍ତି ଏବଂ ଖୁସି ମନାଉଛନ୍ତି, କାହିଁକି ନା ଭାରତ ବର୍ତ୍ତମାନ ୱାର୍ଲଡ କପ୍କୁ ହାତେଇ ସାରିଛି। ଟି20 ୱାର୍ଲଡ କପ୍କୁ ଭାରତ ହାତେଇ ସାରିଛି। ଏବଂ ଯେତେବେଳେ ଦେଖିବା ସଞ୍ଜୁ ସାମସନଙ୍କର ଧୂଆଁଧାର ବ୍ୟାଟିଂ ଏବଂ ତା ସହିତ ବୁମରାଙ୍କର ଘାତକ ବୋଲିଂ ଏବଂ ଏଭଳି ଭାବେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ବ୍ୟାଟର ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଭଲ ବ୍ୟାଟିଂ କରିଛନ୍ତି, ବୋଲର ମାନେ ମଧ୍ୟ ନିଜେ ଭଲ ବୋଲିଂ କରିଛନ୍ତି, ଯାହାଫଳରେ ଆଜି ବିଜୟ ହାସଲ କରିଛି ଭାରତ ଟିମ୍। ବିଶାଳ ସ୍କୋର କରିଥିଲା ପ୍ରଥମେ, ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ ଯେତେବେଳେ କରିଥିଲା, ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଇଥିଲା। ଅତ୍ୟନ୍ତ ଖୁସି ଅଛନ୍ତି ସମସ୍ତେ ଏବଂ ତା ସହିତ ମଧ୍ୟ ନାଚ ଚାଲିଛି ଏବଂ ସମସ୍ତେ ମସଗୁଲ ରହିଛନ୍ତି। ପୁରା ଚାମ୍ପିୟନ୍ସ ଟ୍ରଫି, ଚାମ୍ପିୟନ ଯେଉଁ ୱାର୍ଲଡ କପ୍ ହାତେଇଛି ଭାରତ। ବାଣ ବର୍ତ୍ତମାନ ଦେଖିବା ଚିତ୍ର, ବାଣ ବର୍ତ୍ତମାନ ଫୁଟା ଚାଲିଛି। ସହଯୋଗୀ କହିବି ଦେଖେଇବେ, ଇଏ ବାଣ ବର୍ତ୍ତମାନ ଲଗା ଚାଲିଛି, ସମସ୍ତେ ଖୁସି ଅଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖେଇବୁ ଯେ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଯେ ଯେଉଁ ବାଣ ଲାଗିଛି, ଖୁସିରେ ମସଗୁଲ ଅଛନ୍ତି, ଚିୟର୍ସ କରୁଛନ୍ତି, କାରଣ ସେ ସମୟର ଦୃଶ୍ୟ ଦେଖାଉଛୁ। ଇଏ ଦେଖନ୍ତୁ ବାଣ ଫୁଟୁଛି ଏବଂ ଅତ୍ୟନ୍ତ ଖୁସି ସମସ୍ତେ, ସମସ୍ତେ ଖୁସି, କାରଣ ସେଇ ସମୟକୁ ଅପେକ୍ଷା ଥିଲା କେତେବେଳେ ଭାରତ ବିଜୟ ହାସଲ କରିବ, କେତେବେଳେ ଭାରତ ଜିତିବ। ବର୍ତ୍ତମାନ ସେ ସମୟ ଆସି ସାରିଛି, ସମସ୍ତେ ଖୁସି ଅଛନ୍ତି, ମସଗୁଲ ଅଛନ୍ତି, ଆନନ୍ଦ ଅଛନ୍ତି। ଇଣ୍ଡିଆ ଜିତି ସାରିଛି, ୱାର୍ଲଡ କପ୍ ହାତେଇ ସାରିଛି। ଓ ଇଏ ଯେଉଁ ଦେଖୁଥିବେ ସୂର୍ଯ୍ୟ ସେନା ବର୍ତ୍ତମାନ ପୁରା ମଇଦାନକୁ ଓହ୍ଲାଇଛନ୍ତି, ଆ ଭିତରେ ଟାଇଟଲ ଦିଆଯିବ। ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ଗୋଟେ ପରେ ଗୋଟେ ଚିତ୍ର, ସମସ୍ତେ ମସଗୁଲ ଖୁସି ଅଛନ୍ତି। ଆମେ ଶେଷ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ନାଚୁଥିଲେ, କେତେ ଖୁସି ଅଛନ୍ତି?
ମୁଁ ପୁରା ବହୁତ ଖୁସି। ଯୋଉ ସ୍ପିନ୍ ବୁମରା ପୁରା ବୋଲିଂ କଲା, ବଲ୍ ଆଗରେ ତାର ସବୁ ଧଜ୍ଜା ଉଡ଼ାଇ ଦେଲା। ଇଣ୍ଡିଆ ହିପ୍ ହିପ୍ ହୁରେ!
ବହୁତ ବହୁତ ଖୁସି ଆମେମାନେ। ଯାଉ ଆଜି ଆମର ସୂର୍ଯ୍ୟକୁମାର ଯାଦବ ପୁଣି ଥରେ କପ୍ ନେଇଗଲେଣି ଭାରତ ତରଫରୁ। ଆଉ ଆମର ସଞ୍ଜୁ ସାମସନର ଯେଉଁ ଆଜି ବହୁତ ପରିଶ୍ରମ, ତାପରେ ଅଭିଷେକ ଶର୍ମା ଆଉ ଇଶାନ କିଷାନ, ଇଶାନ କିଷାନର ଯେଉଁ କ୍ୟାଚ୍, ସେ କ୍ୟାଚ୍ ମୋଡ଼ ଚେଞ୍ଜ କରିଦେଲା। ଆଉ ବୁମରା ଚାରିଟା ୱିକେଟ୍ ନେଇକି ଯାଉ ଭାରତକୁ ପୁରା ବିଜୟ ଦେଇଦେଲେ, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ ଆଜି ପୁରା।
ମେରି ଭାରତ ମହାନ।
ମେରି ଭାରତ ମହାନ। କିଭଳି ପ୍ରଦର୍ଶନ ଥିଲା ସମସ୍ତଙ୍କର, ଖେଳ କେମିତି ଖେଳୁଥିଲେ?
ସମସ୍ତଙ୍କର ମୋର ଇଚ୍ଛା ଥିଲା ଇଣ୍ଡିଆ ଜିତିବ ବୋଲି।
ଇଣ୍ଡିଆ ଜିତିଲା।
ଇଣ୍ଡିଆ ଏବେ ୱିନ୍ ହେଲା।
ଭାବିକି ଆଇଥିଲୁ ଘରୁ ଇଣ୍ଡିଆ ଜିତିବ, ଫାଇନାଲ ଇଣ୍ଡିଆ ଜିତିଲା, ଆମେ ଭାବିକି ଆଇଥିଲୁ ଆଜି।
Number 1 Bharat team, number 1।
କେହି ଧୈର୍ଯ୍ୟ ଧରିବେନି।
ମେରି ଭାରତ ନମ୍ବର 1।
ବୁମରା ବଲ୍ ଆଗରେ କେହି ଧୈର୍ଯ୍ୟ ଧରିବେନି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଚିତ୍ର ନିଶ୍ଚିତ ଭାବେ ଚିତ୍ର କରୁଥିଲୁ, ଦେଖାଉଥିଲୁ, କାହିଁକିନା ଇଏ ବର୍ତ୍ତମାନ ଖେଳ ଶେଷ ହେବାର ସମୟ ଏବଂ ବର୍ତ୍ତମାନ ଯେଉଁ ଚେୟାର ବସିଥିଲେ, ବର୍ତ୍ତମାନ ଚେୟାର କଢ଼ାଯାଉଛି, କାହିଁକିନା ଖେଳ ସରିସାରିଛି ଏବଂ ଯେଉଁ ୱାର୍ଲଡ କପ୍କୁ ହାତେଇ ସାରିଛି ଭାରତ। କାରଣ ଇଏ ଦେଖୁଥିବେ, ତିନି ତିନୋଟି ୱାର୍ଲଡ କପ୍ ବର୍ତ୍ତମାନ ଭାରତ ହାତରେ, 2007, 2024 ଏବେ 2026। ସୂର୍ଯ୍ୟ ସେନାଙ୍କର ଇଏ ଯେଉଁ ପରାକ୍ରମ, ସୂର୍ଯ୍ୟ ସେନାଙ୍କର ବିଜୟ ଏବଂ ସୂର୍ଯ୍ୟ ବାହିନୀଙ୍କର, ସୂର୍ଯ୍ୟ ଯାଦବ ଯେଉଁ ବାହିନୀଙ୍କର ଯେଉଁଭଳି ଖେଳ, ବର୍ତ୍ତମାନ ଚମତ୍କାର ବ୍ୟାଟିଂ ଆଉ ଚମତ୍କାର ବୋଲିଂ ଫଳରେ ଆଜି ୱାର୍ଲଡ କପ୍ ହାତେଇ ସାରିଛି ଭାରତ। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଇଏ ସମସ୍ତ ଖେଳର ଶ୍ରେୟ ବର୍ତ୍ତମାନ ସମସ୍ତ ବ୍ୟାଟ୍ସମ୍ୟାନମାନଙ୍କୁ ଦିଆଯାଉଛି ଏବଂ ବୋଲରମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ଦେଖୁଥିବେ ଚିତ୍ର, ଆମେ ସିଧାସଳଖ ଭିଏସ୍ ନଗର ଯେଉଁ ଖେଳ ହେଉଥିଲା, ତାକୁ ଯେଉଁ ଦେଖୁଥିଲେ ଦର୍ଶକମାନେ ଆନନ୍ଦିତ ସହିତ, ଆନନ୍ଦର ସହିତ ଦେଖୁଥିଲେ, ତାର ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ। ଏବଂ ସମସ୍ତେ ଅତି ଖୁସିର ସହିତ ବାଣ ଫୁଟୁଛି, ହସ ଗୀତ ହେଉଛି, ନାଚ ଚାଲିଛି, ତା ସହିତ ସମସ୍ତ ଖେଳ ବର୍ତ୍ତମାନ ସରିଯାଇଛି। ଏବଂ ଯେଉଁ ଇଣ୍ଡିଆ କହେ ଭାରତ ବର୍ତ୍ତମାନ ଯେଉଁ 2026 ICC T20 world କପ୍ର ପୁରା ଫାଇନାଲ ମ୍ୟାଚ୍ ଜିତିବା ପରେ କପ୍ଟେ ମଧ୍ୟ ହାତେଇ ସାରିଛି। ଭୁବନେଶ୍ୱର ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।